ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପୂର୍ବ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଲଙ୍କା ଚାଷର ମୁଖ୍ୟ ରୋଗ ହେଉଛି ପତ୍ରମୋଚା ରୋଗ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଫିଲ୍ଡଟି ଲଙ୍କା ଚାଷ କରାଯାଇଛି, ତ ସମ୍ପୂର୍ଣ୍ଣ ରୂପେ ପତ୍ର ମଧ୍ୟ ବହୁତ ଚିକଣ ଅଛି, ଗୋଟେ ବି ପତ୍ରମୋଚା ରୋଗ ଲାଗିନାହିଁ। ତ କିପରି ପରିଚାଳନା କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଅପଡ଼େଟ୍ ମଧ୍ୟ ଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ମାନ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଲଙ୍କା ଗୋଟେ ଅର୍ଥକାରୀ ଫସଲ। ତ ଲଙ୍କା ଚାଷ ଯଦି ଆମେ ସଠିକ୍ ଭାବରେ ପରିଚାଳନା କରିବା ତାହେଲେ ଲଙ୍କା ଚାଷରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବା। ତ କିଛି କିଛି ଚାଷୀ ଭାଇମାନେ ଲଙ୍କା ଚାଷରେ ବହୁତ ହଇରାଣ ହରକତ ମଧ୍ୟ ହୁଅନ୍ତି, କାହିଁକିନା ଥରେ ଯଦି ପତ୍ରମୋଚା ରୋଗ ଲାଗିଯାଏ ସେ ସହଜରେ ମଧ୍ୟ ଠିକ୍ ହୋଇନଥାଏ ଏବଂ ପ୍ରଡ଼କ୍ସନ୍ କମିଥାଏ ଏବଂ ଲଙ୍କା ଚାଷରେ ବହୁତ କ୍ଷତି ମଧ୍ୟ ସହିଥାନ୍ତି ଚାଷୀ ଭାଇମାନେ। ତ ଆଜିର ଏଇ ଭିଡ଼ିଓରେ ଦେଖିବା ତ ଅତି କମ୍ ଖର୍ଚ୍ଚ କରି କିପରି ଲଙ୍କା ଚାଷରେ ପତ୍ରମୋଚା ରୋଗକୁ କଣ୍ଟ୍ରୋଲ କରିପାରିବା। ତ ଆସନ୍ତୁ ଦେଖିବା ତ କିପରି ଫିଲ୍ଡଟି ହେଇଛି, କେଉଁ ଟାଇପ୍ର ହେଇଛି, ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଦର୍ଶକ ବନ୍ଧୁ, ତ ପ୍ରଥମରେ ଆସନ୍ତୁ ଆମେ ଜାଣିବା ତ ଲଙ୍କା ଚାଷରେ ପତ୍ରମୋଚା ରୋଗ କାହିଁକି ଲାଗିଥାଏ, ତ କିପରି ଆମେ କଣ୍ଟ୍ରୋଲ କରିବା। ତ ପତ୍ରମୋଚା ରୋଗ ହେଉଛି ଗୋଟେ ଶୋଷକ ଜାତୀୟ ପୋକ ଲାଗିଲେ, ଯେଉଁଟାକି ପତ୍ରର ରସକୁ ଶୋଷେ। ତ ସେ ଶୋଷକ ଜାତୀୟ ପୋକ ଲାଗିଲେ ପତ୍ରମୋଚା ରୋଗ ଲାଗିଥାଏ। ତ ସେଥିପାଇଁ ତ କ'ଣ ୟୁଜ୍ କରାଯାଇଥିଲା, ତ ମୁଁ ବର୍ତ୍ତମାନ ପାଇଁ ଯେଉଁ ଫିଲ୍ଡ ଦେଖାଉଛି, ତ ପ୍ରଥମରେ ବାୟର କ୍ରପ୍ ସାଇନ୍ସର ମୋଭେଣ୍ଟୋ ଏନର୍ଜି ମଧ୍ୟ ୟୁଜ୍ କରାଯାଇଛି। ପ୍ରାୟ ଦୁଇଥର ସ୍ପ୍ରେ କରାଯାଇଥିଲା, 8ରୁ 10 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରାଯାଇଥିଲା। ତା ବାଦେ ଆଡମା ଇଣ୍ଡିଆ କମ୍ପାନୀର ଆଗାସ ମଧ୍ୟ ୟୁଜ୍ କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଫିଲ୍ଡ କେଉଁ ଟାଇପ୍ର ଅଛି, ତ ଗୋଟିଏ ବି ଶୋଷକାରୀ ପୋକ ନାହାନ୍ତି। ତ ମୁଖ୍ୟ ଜିନିଷ ହେଲା ଲଙ୍କା ଚାଷର ଯଦି ଆମେ ଶୋଷକାରୀ ପୋକକୁ କଣ୍ଟ୍ରୋଲ କରିଦେବା ତାହେଲେ ଏ ଲଙ୍କା ଚାଷରେ ପତ୍ରମୋଚା ରୋଗ ଲାଗିବ ନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ଯେଉଁ ମୋଭେଣ୍ଟୋ ଏନର୍ଜି ବାୟର କ୍ରପ୍ ସାଇନ୍ସର ସେ କେଉଁ କେଉଁ କୀଟକୁ କଣ୍ଟ୍ରୋଲ କରିବ ଏବଂ ଏହାର ଟେକ୍ନିକାଲ କ'ଣ, ତ ଡୋଜ୍ କେତେ ମାତ୍ରାରେ ଆମେ ଦେଇ ବ୍ୟବହାର କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆସନ୍ତୁ ଆମେ ଟିକେ ଫିଲ୍ଡ ବୁଲି ଦେଖିବା ତ କେଉଁ ଟାଇପ୍ର ଗଛ ହେଇଛି, ପତ୍ର କେଉଁ ଟାଇପ୍ର ଅଛି ଏବଂ ଫଳ ମଧ୍ୟ ଆସିଛି କି ନାହିଁ, ଫୁଲ ଆସିଛି କି ନାହିଁ, ସମ୍ପୂର୍ଣ୍ଣ ଟିକେ ବୁଲି ଦେଖିବା। ତାପରେ ମେଡ଼ିସିନ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଗଛ ମଧ୍ୟ ହେଇଛି, କୁଆଁ ସଫିସିଏଣ୍ଟ କୁଆଁ ଆସିଛି, ପତ୍ର ମଧ୍ୟ ବହୁତ ଚିକଣ ରହିଛି। ଆପଣମାନେ ଦେଖିପାରୁଥିବେ, ମୁଁ ପାଖକୁ ବର୍ତ୍ତମାନ ପାଇଁ ନେଇକି ଯାଉଛି କ୍ୟାମେରା। ତ ଫଳ ମଧ୍ୟ ଆସିଗଲାଣି, ଫୁଲ ମଧ୍ୟ ସଫିସିଏଣ୍ଟ ଫୁଲ ଅଛି। ତ ପତ୍ର କେଉଁ ଟାଇପ୍ର ଅଛି ଆପଣମାନେ ଦେଖିପାରୁଥିବେ। ତ ଲଙ୍କା ଚାଷର ମୁଖ୍ୟ ଜିନିଷ ହେଲା ଯେଉଁଟାକି ଶୋଷକାରୀ ପୋକ, ସେଇଟାକୁ ଯଦି ଆମେ ପ୍ରଥମରୁ କଣ୍ଟ୍ରୋଲ କରିଦେବା ତାହେଲେ ଲଙ୍କା ଚାଷରେ ଆମେ ଭଲ ପ୍ରଫିଟ୍ କରିପାରିବା। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ ମଧ୍ୟ କରିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଚାଷୀ ଭାଇଙ୍କର ଦୁଃଖ କେହି ବୁଝିବେନି, କେବଳ ଚାଷୀ ହିଁ ବୁଝିବ ଚାଷୀ ଭାଇଙ୍କର ଦୁଃଖ। ତେଣୁକରି ନିହାତି ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ମୋ ହାତରେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ ଆଡମା ଇଣ୍ଡିଆ କମ୍ପାନୀର ଆଗାସ, ତ 25 ଗ୍ରାମର ପାଉଚ୍ ରହୁଛି। ତ ପ୍ରାୟ ପାଖାପାଖି ମାର୍କେଟରେ 80 ଟଙ୍କାରେ ମିଳିଯିବ। ତ ଏଇ 25 ଗ୍ରାମର ପାଉଚ୍ ପ୍ରାୟ 2 ଟାଙ୍କି କରି ସ୍ପ୍ରେ କରିପାରିବେ, ଯେଉଁଟାକି 15 ଲିଟର ପମ୍ପରେ ଦୁଇଥର ହେବ। ତ ମୁଁ ବର୍ତ୍ତମାନ ପାଇଁ ଏଇ ଲଙ୍କା ଚାଷରେ ବ୍ୟବହାର କରୁଛି। ତ ପ୍ରଥମରେ ମୁଁ ବାୟର କ୍ରପ୍ ସାଇନ୍ସର ମୋଭେଣ୍ଟୋ ୟୁଜ୍ କରୁଥିଲି। ତ ଦୁଇଥର ସ୍ପ୍ରେ କରିବା ବାଦ ତ ତାକୁ ବନ୍ଦ କରି ବର୍ତ୍ତମାନ ପାଇଁ ଆଗାସ ମଧ୍ୟ ୟୁଜ୍ କରୁଛି, କାହିଁକିନା 80 ଟଙ୍କାରେ 2 ଟାଙ୍କି ହେଉଛି। ତ ଲଙ୍କା ଚାଷରେ ବିଭିନ୍ନ ପ୍ରକାର ଯେଉଁ ଶୋଷକାରୀ କୀଟ ଲାଗେ, ତ ଚାଷୀ ଭାଇମାନେ ଇଆଡ଼ୁ ସିଆଡ଼ୁ ଔଷଧ ପକାଇ ବହୁତ ଖର୍ଚ୍ଚାନ୍ତରେ ପଡ଼ନ୍ତି ଏବଂ ଲଙ୍କା ଚାଷରେ ପତ୍ରମୋଚା ରୋଗକୁ ମଧ୍ୟ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହୋଇପଡ଼ିଥାଏ। ତ ଆପଣମାନଙ୍କୁ ଯେଉଁ ଫିଲ୍ଡ ଦେଖାଉଥିଲି, ତ ମୁଁ ବର୍ତ୍ତମାନ ପାଇଁ ମୋଭେଣ୍ଟୋ ଏନର୍ଜି ୟୁଜ୍ କରୁଛି, ତା ବାଦ ଆଗାସ ମଧ୍ୟ ୟୁଜ୍ କରୁଛି। ତ ଏହାର କାମ କ'ଣ, ତ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସ ମଧ୍ୟ ଆଗାସର ପାଇପାରିବେ, କାହିଁକିନା ଆଗାସ ସବୁ ପ୍ରକାର ଫସଲ ୟୁଜ୍ କରାଯାଇପାରିବ, ଯେଉଁଟାକି ବନ୍ଧାକୋବି, ବାଇଗଣ, ଟମାଟର, ଲଙ୍କା, ବିଭିନ୍ନ ପ୍ରକାର ଫସଲରେ ଭିନ୍ନ ଭିନ୍ନ କୀଟକୁ କଣ୍ଟ୍ରୋଲ କରିଥାଏ। ତ ମୁଖ୍ୟ ଜିନିଷ ହେଲା ଲଙ୍କାରେ ଯଦି ଆମେ ୟୁଜ୍ କରିବା ତ ଥ୍ରିପ୍ସ, ଆଫିଡ୍ସ, ଜାସିଡ୍ ଏବଂ ମାଇଟ୍ସକୁ କଣ୍ଟ୍ରୋଲ କରିଥାଏ। ତ ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଦେଖିବା ବାୟର କ୍ରପ୍ ସାଇନ୍ସର ମୋଭେଣ୍ଟୋର ଟେକ୍ନିକାଲ କ'ଣ ରହୁଛି, ମାର୍କେଟରେ ରେଟ୍ କେତେ ରହୁଛି ଏବଂ କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବାୟର କ୍ରପ୍ ସାଇନ୍ସର ମୋଭେଣ୍ଟୋ ଏନର୍ଜି। ଏହାର ଟେକ୍ନିକାଲ ହେଲା ସ୍ପାଇରୋଟେଟ୍ରାମେଟ୍ 11.01% plus imidacloprid 11.01% double double SC ଫର୍ମୁଲେସନରେ ଏ ବୋଟଲଟି। ତ ଦର୍ଶକ ବନ୍ଧୁ, ତ ଏ ବାୟର କ୍ରପ୍ ସାଇନ୍ସର ମୋଭେଣ୍ଟୋ ଏନର୍ଜି ଏଇ ଫିଲ୍ଡରେ ୟୁଜ୍ କରାଯାଇଥିଲା। ମାତ୍ର ଦୁଇଥର ୟୁଜ୍ କରାଯାଇଛି। ତ ପ୍ରତି 10 ଦିନ ଅନ୍ତରରେ ଦୁଇଥର ୟୁଜ୍ କରାଯାଇଥିଲା। ତ ଯଦି ଆମେ ଏହାର ଡୋଜ୍ ଦେଖିବା, କେତେ ମାତ୍ରାରେ ଆମେ ୟୁଜ୍ କରିବା, ତାହେଲେ 1 ଲିଟର ପାଣିରେ 1 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଏବଂ ଏହାର ରେଟ୍ ବିଷୟରେ ଯଦି ଆମେ ଜାଣିବା, 100 ଗ୍ରାମର ବୋଟଲ ପ୍ରାୟ ପାଖାପାଖି 450ରୁ 500 ଟଙ୍କା ଭିତରେ ମିଳିପାରିବ, ଯେଉଁଟାକି ଆପଣଙ୍କ ଏରିଆ ନେଇ କମ୍ ବେଶୀ ହେଇପାରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା କେଉଁ କେଉଁ କୀଟକୁ କଣ୍ଟ୍ରୋଲ କରିଥାଏ। ତ control was wide range of sucking pest including aphids, white flies and thrips. ତ ଯେଉଁଗୁଡ଼ାକ ପତ୍ରର ରସକୁ ଶୋଷିକି ଖାଉଛନ୍ତି, ଯେଉଁମାନେ କି ଶୋଷକାରୀ ପୋକ, ତ ଅତି ସହଜରେ ଇଏ କଣ୍ଟ୍ରୋଲ କରିଥାଏ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, କାହିଁକିନା ଗୋଟେ ଚାଷୀ ଯେତେବେଳେ ଚାଷ କରିବାକୁ ଯାଏ, ତ ଯଦି ତା'ର ଫସଲ କିଛି ଅନିଷ୍ଟ ହୁଏ ବା କିଛି ଖରାପ ହୁଏ, ତାହେଲେ ନିହାତି ରୂପେ ସେ ଭିଡ଼ିଓ ମଧ୍ୟ ଦେଖିଥାଏ ବା କାହା ପରାମର୍ଶ ନେଇଥାଏ, ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ୟୁଜ୍ କରିଥାଏ, ତ ଅନେକ ପଇସା ଖର୍ଚ୍ଚ କରିଥାଏ। ତ ନିହାତି ରୂପେ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତ ନିହାତି ହେଲ୍ପଫୁଲ୍ ଭିଡ଼ିଓ ହେବ, କାହିଁକିନା ଏହି ଫିଲ୍ଡରେ ଯାହା ୟୁଜ୍ କରାଯାଇଥିଲା, ତ ନିହାତି ରୂପେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ନିହାତି ରୂପେ ଗୋଟେ ଗୋଟେ କମେଣ୍ଟ କରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ମଧ୍ୟ ସପୋର୍ଟ ମଧ୍ୟ କରିବେ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଚାଷ ଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ମଧ୍ୟ ଅପଡ଼େଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ତ ପାଖରେ ଗୋଟେ ନାମ ଯଜ୍ଞ ହେଉଛି, କାରଣ ଭିଡ଼ିଓ ସୁଟ୍ କଲାବେଳେ ଆପଣମାନଙ୍କୁ ସାଉଣ୍ଡ ମଧ୍ୟ ଶୁଭୁଥିବ। ତ ଯଦି ବି ଆପଣଙ୍କୁ ଡିଷ୍ଟର୍ବ ହେଉଥାଏ, ନିହାତି ରୂପେ କ୍ଷମା କରିବେ, କାହିଁକିନା ପାଖରେ ନାମ ଯଜ୍ଞ ମଧ୍ୟ ଟିକେ ହେଉଛି, କାରଣ ଭିଡ଼ିଓ ସୁଟ୍ କଲାବେଳେ ସାଉଣ୍ଡ ମଧ୍ୟ ଟିକେ ଶୁଣାଯାଉଛି। ତ ସେ ଯାହା ହେଉ, ତ ଆମର ନେକ୍ସଟ ଭିଡ଼ିଓ ରହିବ। ତ ଆପଣମାନଙ୍କୁ ସର୍ଟ ଭିଡ଼ିଓ ଆପଣମାନେ ଯଦି ଦେଖିଥିବେ, ନିହାତି ଜାଣିଥିବେ। ତ ଖରାଟିଆ ଫୁଲକୋବି ଚାଷର କିପରି ପରିଚାଳନା କରିବେ, ନୀଳପୋକ ଏବଂ ହ୍ୱାଇଟ୍ ଫ୍ଲାଏ କିପରି କଣ୍ଟ୍ରୋଲ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ନେକ୍ସଟ ଭିଡ଼ିଓରେ ଆସିବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।